ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋର ନୀଳମାଧବ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ଆଦିକ୍ଷେତ୍ର ନାମରେ ବେଶ୍ ପରିଚିତ। ପୁରାଣ ବର୍ଣ୍ଣିତ ପ୍ରଭୁ ନୀଳମାଧବଙ୍କଠାରୁ ଜଗନ୍ନାଥଙ୍କ ଉତ୍ପତ୍ତି। ପ୍ରଭୁ ଜଗନ୍ନାଥ ରାଜାଙ୍କ ଠାକୁର, ନୀଳମାଧବ ଶବର ରାଜାଙ୍କ ଠାକୁର। ପୁରୀରେ ରହିଛି ମହୋଦଧି, କଣ୍ଟିଲୋରେ ରହିଛି ମହାନଦୀ। ବ୍ରହ୍ମାଦି ପାହାଡ଼ ଉପରେ ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି। ପୁରୀରେ ଯେଉଁ ନୀତିକାନ୍ତି, ନୀଳମାଧବଙ୍କଠାରେ ସେତିକି ନୀତିକାନ୍ତି। ପ୍ରଭୁଙ୍କ ବାମ ପାଦରୁ ସଦା ସର୍ବଦା ଗଙ୍ଗା ଝରୁଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ କେଉଁଠୁ ଭକ୍ତମାନେ ଏଠାକୁ ଆସନ୍ତି। ଝଲସିବ ନୀଳମାଧବ ମନ୍ଦିର। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି କାମ।
3 ବର୍ଷ ତଳେ ଘୋଷଣା କଲେ, ନୀଳମାଧବ ପର୍ଯ୍ୟଟନ କ୍ଷେତ୍ରକୁ 100 କୋଟି ଟଙ୍କାର ମାନ୍ୟତା ଦିଆଗଲା ଏବଂ ଏ ଅଞ୍ଚଳ ଆଲୋକୀକରଣରେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଝଲସିବ ବୋଲିକି ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଖବରକାଗଜରେ ଲୋକ ସବୁ ଜାଣିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ବିଷ୍ଣୁଙ୍କର 16 ନାମ ଭିତରେ ମାଧବ ହେଲେ ମୁଖ୍ୟ। ଜଗନ୍ନାଥଙ୍କର ଆଦିକ୍ଷେତ୍ରରେ ନୀଳମାଧବ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଏଠୁ ଯିବା ପରେ ପୁରୀ ଧାମରେ କଳିଯୁଗ ପାଇଁ ସେ ହେଲେ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା କରୁଛନ୍ତି। ଇଏ ହେଲେ ଶବର ଠାକୁର, ସେ ହେଲେ ରଜାର ଠାକୁର।
ଦ୍ରୁତ ଗତିରେ ଚାଲିଛି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କା ବିନିଯୋଗରେ ହେବ ମନ୍ଦିର ଉନ୍ନତିମୂଳକ କାର୍ଯ୍ୟ ବୋଲି ଘୋଷଣା କରାଯାଇଥିଲା। ତେବେ ନିର୍ବାଚନ ସମୟରେ 30 କୋଟି ଟଙ୍କା ବିନିଯୋଗରେ କାର୍ଯ୍ୟ ଚାଲିଥିବା ବେଳେ ମନ୍ଦିର ଚତୁଃପାର୍ଶ୍ୱ ଭଙ୍ଗାଯାଇ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କୁହାଯାଇଥିଲା। ସେଥିରେ କିଛି ସେବାୟତଙ୍କ ଘର ଭାଙ୍ଗି ନୂତନ ଘର କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ଏବେ ମନ୍ଦିର କାମ କରୁଛି ଓବିସିସି ବିଭାଗ। ମନ୍ଦିରର କାର୍ଯ୍ୟ ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ମନ୍ଦିର ପରିଦର୍ଶନ କରିବାକୁ ଯାଉଛନ୍ତି। ବର୍ତ୍ତମାନ 26ରୁ 30 କୋଟି ଟଙ୍କାରେ କାମ ଚାଲିଛି। ଅନେକ କାମ ଶେଷ ହେବା ଉପରେ। ତେବେ 100 କୋଟିର କାମ କହି 30 କୋଟିରେ କାମ ଚଳେଇବାକୁ ତୀବ୍ର ନିନ୍ଦା କରିଛନ୍ତି ପୂଜକ ତଥା ସ୍ଥାନୀୟ ଲୋକେ।
କୋଟି ଟଙ୍କା କି 31 କୋଟି ଟଙ୍କା ଦିଆହେଇଛି, ବାକି ଟଙ୍କା ଗଲା କୁଆଡ଼େ? ଏବଂ ଦୁଇ ଜଣ କଲେକ୍ଟର ଆସିକି ଆମକୁ କହିଲେ ECDC notice ହେଲା। ଦୁଇ ଜଣ କଲେକ୍ଟରଙ୍କ ପାଖକୁ ଆମେ ସମସ୍ତେ ପୂଜକ ସମାଜ ସହ ଯାଇଥିଲୁ। ଆମ ଘର ଦ୍ୱାର ଭାଙ୍ଗିବ ବୋଲି ଆର ବର୍ଷ ଠାରୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାମ ହେଲା ନାହିଁ।
ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ ଅଛି, ଯାହାକୁ 26 କୋଟି ଟଙ୍କା ପ୍ଲେସ୍ କରାହେଇଛି for execution of various projects, ଯେଉଁଟା ନୀଳମାଧବ କଣ୍ଟିଲୋର ରୂପାନ୍ତରୀକରଣ ପାଇଁ ଯେଉଁଟା ହେବ। ତାର କାମ ଆରମ୍ଭର ଡେଟ୍ ଆମ ଜାଣିବା ଭିତରେ 5 ଡିସେମ୍ବର 2022ରେ ଥିଲା ଆଉ ଖୁବ୍ ଶୀଘ୍ର ଶେଷ ବି ହେବ ଆଶା ମଧ୍ୟ କରୁଛୁ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।